ଲାଇଫ ବହୁତ ମୂଲ୍ୟବାନ ଆଜ୍ଞା। ଲାଇଫ କେବେ ବି କୌଣସି ଜିନିଷ, କେନ୍ ଜିନିଷକୁ ବି ଆପଣ ହେଳା କରିବେନି। ଆମେ ଅନ୍ୟ ଜିନିଷରେ ପଇସା ଖର୍ଚ୍ଚ କରିବା ପାଇଁ କୁଣ୍ଠାବୋଧ କରୁନା, ଯେନ୍ତା ଗୋଟେ କେନ୍ ବୁଲିଯିବା, ତୀର୍ଥସ୍ଥାନ ବୁଲିଯିବା ବା ଅନ୍ୟାନ୍ୟ ମୌଜ ମଜଲିସ ପାର୍ଟି କରିବା, ବାର୍ଥଡେ କରିବା, ପଇସା ଖର୍ଚ୍ଚ କରୁଛେ। କିନ୍ତୁ ଆମର ଛୋଟ ଛୋଟ ଜିନିଷ ଯୋଉଟା କି ଦେଖାଯାଉଛି, ଧରାଯାଉ ଛୋଟ ବୋଲି, ଯେନ୍ଟା କି ଧରାଯାଉ ମା ଚାକିଟା ହେଲା, ସେଇଟା ବି ବା ସେଇ ଟାଇପର ଜିନିଷ, କଳା ଜାଇ ଗୋଟେ ଯେନ୍ତା ହେଇଛି, ସେଇଟା ବି ଦିନେ ନା ଦିନେ କେତେବେଳେ କ୍ୟାନ୍ସର ହେଇଯିବ, ଏଟା କହି ନାହିଁ ହୁଏ। ଛୋଟ ଜିନିଷକୁ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଳା କରିବାଟା ନ ଉଚିତ। ତେଣୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିକିରି ଯେନ୍ଟା ବି ଅଛି ତାକୁ ଟ୍ରିଟମେଣ୍ଟ କରାଇବା ଦରକାର। ଯେନ୍ଟା ଔଷଧରେ ଭଲ ହବ ଔଷଧ ହବ, ଯେନ୍ଟା ଅପରେସନ କରିବା। ଆମେ ହେଳା କରିବାନି ଯେ ହଁ ହେଇଛି, କାରଣ କିଛି ତ ହଉନାହିଁ, କାହିଁକି କରିବା, କାହିଁକି ଡାକ୍ତର ପାଖକୁ ଯିବା, କିଛି ତ ପ୍ରୋବ୍ଲେମ ନାହିଁ ହୁଏ। ଛୋଟ ଜିନିଷଟା ବି କେତେବେଳେ ତାର ଲକ୍ଷଣ ଅଲଗା ଥିବ, ସେଟା କ୍ୟାନ୍ସର ବି ବାହାରିପାରେ କି ବଡ଼ ପ୍ରୋବ୍ଲେମରେ ଆପଣଙ୍କୁ କରିଦେଇପାରେ, ଇଭେନ୍ ଜୀବନ ମଧ୍ୟ ଚାଲିଯାଇପାରେ। ତେଣୁ ଆମେ ସବୁବେଳେ ସଚେତନ ହବା, ଛୋଟ ହଉ ବଡ଼ ହଉ ରୋଗ ଡାକ୍ତରଙ୍କୁ ଦେଖେଇବା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ କାମ କରିବାଟା ହଉଛି ବୁଦ୍ଧିମାନର କାମ।